ବହୁତ ଡିମାଣ୍ଡ ଆସିଲା, ଖାଲି ନନଭେଜ ବନଉଛ, ଭେଜ ବାଲାଙ୍କ ପାଇଁ ପନିରର କିଛି ସ୍ପେଶାଲ ଡିସ୍ ହଉ। ତ ମୁଁ ଭାବିଲି ଚିଲି ପନିରଠୁ ଟେଷ୍ଟି ଆଉ ସ୍ପେଶାଲ ଡିସ୍ କଣ ବା ହେଇପାରେ। ଦେଖିକି ଏଇଟାକୁ ସିଓର ପାଟିରୁ ଲାଳ ବୋହି ଆସୁଛି ନା? ହଉ ଚାଲ ୟାକୁ ବନେଇବା। ୟାକୁ ବନେଇବାକୁ 400 ଗ୍ରାମର ପନିର କ୍ୟୁବ୍ସରେ 3 ଚାମଚ କର୍ଣ୍ଣଫ୍ଲୋର, ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡରେ ପାଣି ଦେଇକି ତାକୁ ଗୋଳି ଭଲରେ ଏଇଭଳିଆ କ୍ରିସ୍ପି କରିକି ଛାଣିଦବା। ତାପରେ 2 ଚାମଚ ତେଲରେ ଟିକେ ଜିରା ସହ ଅଦା ରସୁଣ କଟା ଦେଇକି ସେଥିରେ ଦୁଇଟା ପିଆଜ ଆଉ ଗୋଟେ ଛୋଟ କ୍ୟାପସିକମକୁ ସ୍କୋୟାର ସେପ୍ରେ କାଟି ପକେଇକି ଅଳ୍ପ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ ସହ ଭିନେଗାର, ସୋୟା ସସ୍, 1 ଚାମଚ ଟମାଟୋ ସସ୍ ଦେଇକି ପିଆଜ ଆଉ କ୍ୟାପସିକମ ସିଝିଗଲା ପରେ 2 ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ମିଶେଇକି ବ୍ୟାଟର ବନେଇଥିଲି, ତାକୁ ସେଥିରେ ଦେଇକି ଛଣା ପନିରକୁ ସେଥିରେ ପକେଇକି ଶେଷରେ 1 ଚାମଚ ଧଳା ରାଶି ସହ ଗୁଣ୍ଡ ଧନିଆ ପତ୍ର ପକେଇକି ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲି ପନିରକୁ ରେଡି କରିଦବା ଘରେ। ରୁଟି, ପରଟା ଆଉ ନାନ୍ ପାଇଁ ୟାଠୁ ବେଷ୍ଟ ଆଇଟମ କିଛି ବି ହେଇପାରିବନି। ତ ସିଓର ଏଇ ପ୍ରୋସେସରେ ଘରେ ବନେଇକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ହି ବଢିଆ ଲାଗିବ। ଆଉ ହଁ, ଯିବା ଆଗରୁ ମୋ